ଦକ୍ଷିଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଗଂଜାମ ଜିଲ୍ଲା ଆସିକା ଅଭିମୁଖେ ଯାତ୍ରା କରିଛି ଅଗ୍ନିଶମ ଟିମ୍। ଭୁବନେଶ୍ୱର ଫାୟାର ଷ୍ଟେସନଠାରୁ ଏକ 50 ଜଣିଆ ଟିମ୍ ଆଜି ଅପରାହ୍ନରେ ଆସିକା ଯାଇଛନ୍ତି। ଲୋକମାନଙ୍କୁ ବନ୍ୟାରୁ ଉଦ୍ଧାର କରିବା ସହିତ ରାସ୍ତାଘାଟ ସଫା କରିବେ। ପୂର୍ବରୁ ସେଠାରେ ଓଡ୍ରାଫର 100ରୁ ଅଧିକ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେପଟେ ରେଡ୍କ୍ରସ୍ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ପଠାଯାଉଛି। ଏଥିପାଇଁ ରେଡ୍କ୍ରସ୍ ଭବନରେ ଚୁଡ଼ା, ଗୁଡ଼, ବିସ୍କୁଟ ପ୍ୟାକିଂ କରାଯାଇଛି। ଆଜି ସନ୍ଧ୍ୟାରେ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ରିଲିଫ ସାମଗ୍ରୀ ନେଇ ବନ୍ୟା ଅଞ୍ଚଳକୁ ଯିବେ।
ଏଠୁ ବର୍ତ୍ତମାନ 50 ଲୋକ ପଠାଉଛୁ, ଆଉ ତା ସହିତ ଟାୱାର ଲାଇଟ୍, ଯେହେତୁ ଲାଇନ୍ ଡିଷ୍ଟର୍ବ ହୋଇଯାଇଛି, ସେଥିପାଇଁ ତ କରେଣ୍ଟ ନାହିଁ ସେଠି, ତେଣୁ ଆଲୋକ ସଫିସିଏଣ୍ଟ ଦରକାର। ସେଥିପାଇଁ ଆମେ ଟାୱାର ଲାଇଟ୍ ପଠାଉଛୁ, ଆଉ ବୋଟ୍ ପଠାଉଛୁ, ପାୱାର ବୋଟ୍ ରେସ୍କ୍ୟୁ ପାଇଁ ବୋଟ୍ ପଠାଉଛୁ, କଟିଂ ଗିୟର୍ସ ପଠାଉଛୁ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଯାହା ଆନୁଷଙ୍ଗିକ ଲାଇଫ୍ ଲାଇନ୍ ଯାହା ଦରକାର ସେଗୁଡ଼ାକ ସବୁ ପଠାଯାଉଛି। ଆମର ଆଗରୁ ଟିମ୍ ଯାଇଛନ୍ତି, 100 ଲୋକ ଯାଇଛନ୍ତି। ଏଇଟା ଏନଫୋର୍ସମେଣ୍ଟ ଭାବରେ ଆଉ 50 ଜଣ ଆମେ ପଠାଉଛୁ।